ତାଙ୍କୁ କୁଣ୍ଢେଇକି କାନ୍ଦ।
କାନ୍ଦ, ହଁ।
ବୋଉ, ମୁଁ କେମିତି ଯାଉଛି ଶାଶୁ ଘରକୁ ଲୋ ବୋଉ।
ହଁ, ତାପରେ ଆଉ ପଦେ ହଉ।
ଆଉ ପଦେ, ଆଉ ପଦେ। ମତେ
ମତେ ଛାଡ଼ିକିରି ରହିବୁ କେମିତି ଲୋ ବୋଉ?
ଆଉ ହଉ।
ହେଲା, ହଉ ହଉ।
ଆଚ୍ଛା ମାଉସୀ, ମୁଁ ଗୋଟେ କଥା ପଚାରିବି।
ହଁ, ପଚାର।
ସେକାଳରେ ଯେତେବେଳେ ଝିଅ ବୋହୂ ମାନେ ବାହା ହେଇକି ଆସୁଥିଲେ, ଆଚ୍ଛା ଆପଣଙ୍କ କଥା ହଉ, ଆପଣ ଯେତେବେଳେ ଆସିଥିଲେ ବାହା ହେଇକିରି ବାପ ଘରୁ ଶାଶୁ ଘରକୁ, ଆପଣ ତ କାନ୍ଦି କାନ୍ଦି ଆସିଥିବେ ନା ଏମିତି ହସି ହସି ଆଇଥିଲେ?
ହଁ। ହଁ। ନା, କାନ୍ଦିକି ଆଇଥିଲୁ।
କାନ୍ଦିକି ଆସିଥିଲେ। ସେତେବେଳର ମାହୋଲ ଅଲଗା ଥିଲା।
ହଁ।
ସେତେବେଳେ ମାନେ ସିଏ ଗୋଟେ ମାନେ କଣ କହିଲେ, ସିଏ ମନର ଅନୁଭୂତି ଅଲଗା। କିନ୍ତୁ ଆଜିକାଲି କଣ ନା କଥା ପୁରା ଚେଞ୍ଜ।
ଆଜିକାଲି ସେ କଣ ଆଉ ବାହା ହୁଅନ୍ତି କହିବେ?
ସେଇଆ।
ତାଙ୍କ କଥା କହୁନି, ତାଙ୍କ ଆଗରେ ଆପଣଙ୍କର ଦେଖୁଥିବେ ଯେ
ତାଙ୍କ ଆଗରେ ଦେଖୁଛ ନା?
ହଁ ହଁ।
ପଡ଼ିଶା ପରିବାର ସବୁ ଦେଖୁଥିବେ, ତ ସେ ଜିନିଷଟା ଆଜିକାଲି କମିଗଲାଣି।
ହଁ।
ସେତିକି ଆଜିକାଲି ମାନେ ଦରକାର ପଡ଼ିଲେ କାନ୍ଦ ତ ହଜିଗଲାଣି କହିଲେ ଚଳେ।
ହଜିଗଲାଣି।
ସେମାନଙ୍କୁ ଆପଣ କଣ କହିବେ?
କ'ଣ କହିବୁ, ସେ ଯୋଉ ଯୁଗ ଯାହା ଚାଲିଛି ସେ ସେଇଆ ଚଲେଇଛନ୍ତି।
ଆଚ୍ଛା ମା, ସେ କଥା ଛାଡ଼।
ଆଁ?
ସିଏ ବାହା ହେଇଥିଲେ ଯାଇ କୋଉ ଅମଳରେ, ତା ଭିତରେ ଚାରିଟା ବାତ୍ୟା ଗଲେଣି, ଆଉ ସିଏ ନିଜେ ହସୁଛନ୍ତି, ସେ କାନ୍ଦ କଥା କଣ କହିବେ?
ସେଇଆ।
ମା, ସେ କଥା ଛାଡ଼, ହାଣ୍ଡି କେମିତି ବେପାର ହେଇଛି କହିଲ?
ସେମିତି ସିଜିନ ବେଳେ।
ମାନେ ଆଗରୁ ଅଧିକା ଥିଲା ନା ଏବେ କମି ଯାଇଛି ନା କଣ?
ନାଇଁ, ଯେମିତି ସେମିତି ଆଉ।
ଯେମିତି ସେମିତି।